ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ବିଜୁ ପଟ୍ଟନାୟକ ଥିଲେ ସାହସ ଏବଂ ଆଶାର ପ୍ରତୀକ ସବୁବେଳେ ଓଡ଼ିଶା ପାଇଁ, ଆମମାନଙ୍କ ପାଇଁ। ତେଣୁ ଆମେ ଆଶା କରୁ ଯେ ସବୁବେଳେ ବିଜୁ ଜନତା ଦଳ ଆଶାବାଦୀ ହେଇ ରହିବ।
ଦିଲୀପ ଭାଇ ବିଜୁ ବାବୁଙ୍କର ନିଜ ଲୋକ ଥିଲେ, ବିଜୁ ବାବୁଙ୍କ ସାଙ୍ଗରେ ଅତି ଘନିଷ୍ଠ ଥିଲେ, ଆଉ ତାଙ୍କ କଥା ମନେ ପକେଇବେନି?
ଆପଣଙ୍କ କ୍ୟାମ୍ପରୁ କିଛି ଭୋଟ ଯିବ କି ଦିଲୀପ ରାୟଙ୍କ?
କ୍ରସ୍ ଭୋଟିଂର ଗୋଟେ ସମ୍ଭାବନା ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏବେ କ'ଣ ହବ ସେଟା ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ଆଜି
ମନେ ତ ବହୁତ କଥା ବହୁତ ଲୋକ ଏଇକ୍ଷଣି ପକେଇବେ। ଯାହାର ଦରକାର ଯେତେବେଳେ ପଡ଼ୁଛି ସେ ମନେ ପକାଉଛି। ଅନ୍ୟବେଳେ ମନେ ପକାନ୍ତିନି, ଯେତେବେଳେ ଦରକାର ପଡ଼େ ମନେ ପକାନ୍ତି। ଜନତା ଦଳର ବିଧାୟକମାନେ ନିଶ୍ଚିତ ଭାବରେ ନବୀନ ବାବୁ ଯାହା କହିବେ ସେଇ ଅନୁସାରେ ତାଙ୍କର ଭୋଟଟି ଦେବେ।
ମ୍ୟାଡ଼ାମ।
ରାଜ୍ୟସଭା ଭୋଟ କଥା, ରାଜ୍ୟସଭା ଭୋଟ କଥା କୌଣସି ବିଜୁ ଜନତା ଦଳର ବିଧାୟକ ତାଙ୍କୁ ଭୋଟ ଦେବେ ନାହିଁ। ଯାହା ଆମର ନେତା ନବୀନ ପଟ୍ଟନାୟକ ଫାଇନାଲ କରିଛନ୍ତି, ସେଇମାନଙ୍କୁ ଭୋଟ ଦେବେ, ଶ୍ରୀଯୁକ୍ତ ସମ୍ପୃକ୍ତ ମିଶ୍ରଙ୍କୁ ଏବଂ ଦତ୍ତେଶ୍ୱର ହୋତାଙ୍କୁ।
ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ବିଜୁ ପଟ୍ଟନାୟକ ଥିଲେ ସାହସ ଏବଂ ଆଶାର ପ୍ରତୀକ ସବୁବେଳେ ଓଡ଼ିଶା ପାଇଁ, ଆମମାନଙ୍କ ପାଇଁ। ତେଣୁ ଆମେ ଆଶା କରୁ ଯେ ସବୁବେଳେ ବିଜୁ ଜନତା ଦଳ ଆଶାବାଦୀ ହେଇ ରହିବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆସ, ପଢ଼ିବେ, ପଢ଼ିବେ ବାବା, ଦେଖିକିରି ପଢ଼ିବେ।
ପ୍ରାର୍ଥୀ ଗୁଡ଼ା ଘୋଷଣା କରିଛନ୍ତି, ଆମେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବୁ, ଆଶା କରିବୁ ଯେ ପ୍ରାର୍ଥୀ
ଆଜ୍ଞା, ଦିଲୀପ ରାୟ ଆଜି ବିଜୁ ବାବୁଙ୍କ କଥା ମନେ ପକେଇଛନ୍ତି, ତାଙ୍କ ଆଦର୍ଶକୁ ମନେ ପକେଇଛନ୍ତି, ଲାଗୁଛି କି ବିଜୁ ପରିବାର।
ନିଶ୍ଚିତ ଭାବରେ ମନେ ପକେଇବେ। ଦିଲୀପ ଭାଇ ବିଜୁ ବାବୁଙ୍କର ନିଜ ଲୋକ ଥିଲେ, ବିଜୁ ବାବୁଙ୍କ ସାଙ୍ଗରେ ଅତି ଘନିଷ୍ଠ ଥିଲେ, ଆଉ ତାଙ୍କ କଥା ମନେ ପକେଇବେନି?
ଆପଣଙ୍କ କ୍ୟାମ୍ପରୁ କିଛି ଭୋଟ ଯିବ କି ଦିଲୀପ ରାୟଙ୍କ?
କ୍ରସ୍ ଭୋଟିଂର ଗୋଟେ ସମ୍ଭାବନା ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏବେ କ'ଣ ହବ ସେଟା ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ଆଜି ନମିନେସନଟା ସରିଯାଉ। ନମିନେସନ ସରିଲା ପରେ।
ମିଶ୍ରଙ୍କୁ ଭୋଟ ଦେବେ ଏବଂ ଦତ୍ତେଶ୍ୱର ହୋତାକୁ ଭୋଟ ଦେବେ।
ହଠାତ୍
କ୍ରସ୍ ଭୋଟିଂ କଥା ମ୍ୟାଡ଼ାମ।
ନାଇଁ,
ରାଜ୍ୟସଭା ନିର୍ବାଚନ ବେଳେ ବିଜୁ ବାବୁଙ୍କ କଥା ଆସୁଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି କି ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ। ଦିଲୀପ ରାୟ ସକାଳୁ ବିଜୁ ବାବୁ ତାଙ୍କ ବାପା ଭଳି ରାଜନୀତିର ଆଦର୍ଶ, ବିଜୁ ପରିବାର କଥା ମନେ ପକାଉଛନ୍ତି।
ମନେ ତ ବହୁତ କଥା ବହୁତ ଲୋକ ଏଇକ୍ଷଣି ପକେଇବେ। ଯାହାର ଦରକାର ଯେତେବେଳେ ପଡ଼ୁଛି ସେ ମନେ ପକାଉଛି। ଅନ୍ୟବେଳେ ମନେ ପକାନ୍ତିନି, ଯେତେବେଳେ ଦରକାର ପଡ଼େ ମନେ ପକାନ୍ତି। ସେ ଦରକାର ପଡ଼ିଛି ଯେତେବେଳେ ମନେ ପକେଇଛନ୍ତି। କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ ନିଶ୍ଚିତ ଭାବରେ ନବୀନ ବାବୁ ଯାହା କହିବେ ସେଇ ଅନୁସାରେ ତାଙ୍କର ଭୋଟଟି ଦେବେ।
ମ୍ୟାଡ଼ାମ।
ନବୀନ ବାବୁ ମ୍ୟାଡ଼ାମ, କ'ଣ ମାନେ କ୍ରସ୍ ଭୋଟିଂ କଥା ବର୍ତ୍ତମାନ ଯୋଉ ଚର୍ଚ୍ଚା ହେଉଛି, ଆପଣ ଲାଗୁନି ଦଳର କିଛି
ନାଇଁ, ଦଳର କୌଣସି କ୍ଷତି ହେବନି ଏବଂ ଦଳର ସମସ୍ତ ବିଧାୟକମାନେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବେ।
ଦିଲୀପ ରାୟ କନଫିଡେଣ୍ଟ ବିଜେଡିରୁ କିଛି
ମ୍ୟାଡ଼ାମ ଅସନ୍ତୋଷ?
ସେ କନଫିଡେଣ୍ଟ କାହାକୁ, କାହା ସହିତ ଯୋଗାଯୋଗ କରିଛନ୍ତି ଆପଣ ପଚାରୁନାହାନ୍ତି ତାଙ୍କୁ, ସେ କୁହନ୍ତୁ କାହା ସହିତ ଯୋଗାଯୋଗ କରିଛନ୍ତି।
ଭୋଟ ନେବେ।
ମ୍ୟାଡ଼ାମ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଆଜି କହୁଛନ୍ତି ଯେ ବିଜୁବାବୁଙ୍କର ଅଧୁରା ସ୍ୱପ୍ନ ଆମେ ପୂରଣ କରିବା, ସରକାର ସଂକଳ୍ପବଦ୍ଧ। ହଠାତ୍ 2 ବର୍ଷ ପରେ
ଓ ସେଇଥିପାଇଁ ବିଜୁବାବୁଙ୍କ ଜୟନ୍ତୀ ପାଳନ କରୁନାହାନ୍ତି। ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, ସେଇଥିପାଇଁ ବୋଧେ ପାଳନ କଲେ ନାହିଁ। ବିଜୁବାବୁଙ୍କ ଯେତିକି ସମ୍ମାନ ଦିଆହେଉଥିଲା ସେ ସମ୍ମାନ ନ ଦେଇକି ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି କହୁଛନ୍ତି।
ହଠାତ୍ ବିଜୁ ଲିଗାସିକୁ ଆଗକୁ ଆଣିବାକୁ ଚେଷ୍ଟା କରୁଛନ୍ତି କି?
ମ୍ୟାଡ଼ାମ।
ଆଉ ଦିଲୀପ ରାୟଙ୍କ ଟ୍ୱିଟ୍ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ
ଭଲ, ବିଜୁବାବୁଙ୍କ ଲିଗାସିକି ଆଣନ୍ତୁ, ଆଗକୁ ଆଣନ୍ତୁ, ବିଜୁବାବୁଙ୍କ ନୀତି ଆଦର୍ଶକୁ ପ୍ରଚାର ପ୍ରସାର କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେଉଁ ଆଶାରେ କରୁଛନ୍ତି ରାଜ୍ୟସଭା ଭୋଟ କଥା, ରାଜ୍ୟସଭା ଭୋଟ କଥା କୌଣସି ବିଜୁ ଜନତା ଦଳର ବିଧାୟକ ତାଙ୍କୁ ଭୋଟ ଦେବେ ନାହିଁ। ଯାହା ଆମର ନେତା ନବୀନ ପଟ୍ଟନାୟକ ଫାଇନାଲ କରିଛନ୍ତି ସେଇମାନଙ୍କୁ ଭୋଟ ଦେବେ, ଶ୍ରୀଯୁକ୍ତ ସମ୍ପୃକ୍ତ ମିଶ୍ରଙ୍କୁ ଏବଂ ଦତ୍ତେଶ୍ୱର ହୋତାଙ୍କୁ।
ଠିକ ଅଛି, ଠିକ ଅଛି।